ପୁରୀରେ ଅନୁଷ୍ଠିତ ହୋଇଛି ଓଡ଼ିଶା-ଜାପାନ୍ 2026 ମହୋତ୍ସବ। ଏ ମହୋତ୍ସବରେ ଜାପାନର ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଭାରତୀୟ ସଙ୍ଗୀତକୁ ବାଦ୍ୟ ମୂର୍ଚ୍ଛନାରେ ତରଙ୍ଗିତ କରିଥିଲେ। ଏହାସହ ଜାପାନୀ କଳାକାରମାନେ ନୃତ୍ୟ, ଗୀତ ଏବଂ ସେମାନଙ୍କ କଳା ମଧ୍ୟ ପ୍ରଦର୍ଶନ କରିଥିଲେ। ସେହିପରି ଓଡ଼ିଆ କଳାକାରମାନେ ଓଡ଼ିଶୀ ନୃତ୍ୟ ସହ ଯନ୍ତ୍ର ସଙ୍ଗୀତ ପରିବେଷଣ କରିଥିଲେ। ପୁରୀରେ ଜାପାନର ପ୍ରସିଦ୍ଧ କଳାକାର। ଜାପାନୀ କଳାକାରମାନେ ପୁରୀରେ ଦେଖାଇଛନ୍ତି ସେମାନଙ୍କର ଝଲକ। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ତାଳବଣିଆଠାରେ ଅନୁଷ୍ଠିତ ହୋଇଛି ଓଡ଼ିଶା-ଜାପାନ୍ 2026 ମହୋତ୍ସବ। ଜାପାନୀ କଳାକାରମାନେ କେତେବେଳେ ଓଡ଼ିଆଣୀ ବେଶରେ ମଞ୍ଚରେ ଶୋଭା ବଢ଼ାଉଥିଲେ ତ କେତେବେଳେ ବଲିଉଡ୍ ସଙ୍ଗୀତକୁ ବାଦ୍ୟଯନ୍ତ୍ର ମାଧ୍ୟମରେ ଅତି ସୁନ୍ଦର ଭାବରେ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ଚକିତ କରିଥିଲେ। ତେବେ ଓଡ଼ିଶା-ଜାପାନ୍ 2026ର ଏହି ମହୋତ୍ସବରେ ଉତ୍କଳୀୟ ଓ ଜାପାନ ସଂସ୍କୃତି ପରମ୍ପରା ମଧୁର ମିଶ୍ରଣ ସୃଷ୍ଟି କରିଥିଲା। Bureau report, Odisha digital news.